ଆଜି ପବିତ୍ର ଶ୍ରାବଣ ମାସ ପ୍ରଥମ ସୋମବାରରେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କୁ ଜଳ ଲାଗି କରିବା ପାଇଁ ପୀଠରେ 20,000ରୁ ଉର୍ଦ୍ଧ୍ୱ କାଉଡ଼ିଆଙ୍କ ଭିଡ଼ ଲାଗିଛି। ଗତକାଲି ରବିବାର ମଧ୍ୟରାତ୍ରିରୁ ଏପର୍ଯ୍ୟନ୍ତ କାଉଡ଼ିଆମାନେ ମଣିବାବାଙ୍କ ଉପରେ ଜଳ ଲାଗି କରୁଛନ୍ତି। କାଉଡ଼ିଆ ଭକ୍ତଙ୍କ ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ପୀଠ। ତା ସହ କାଉଡ଼ିଆ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୀଠରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ସ୍ଥଳପଥ ଏବଂ ଜଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେହିପରି ଜଳପଥରେ ଆସୁଥିବା କାଉଡ଼ିଆ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ତିନୋଟି ନଦୀଘାଟର ଉଭୟ ପାର୍ଶ୍ୱରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଛି।
ଜଳଧାର ପ୍ରିୟତେ ଶିବ। ଶିବ ହେଉଛନ୍ତି ଜଳଧାର ସନ୍ତୁଷ୍ଟ ହୁଅନ୍ତି। ଏଥିପାଇଁ ଆଜି ହେଉଛି ପୂର୍ଣ୍ଣିମା। ଜଗନ୍ନାଥ ପାଞ୍ଜି ହିସାବରେ ପୂର୍ଣ୍ଣିମା ଆଜି, କାଲି ହେଉଛି ପହିଲି ସୋମବାର। ସଂକ୍ରାନ୍ତି ହିସାବରେ ବିରଜା ପାଞ୍ଜିର କାଲି ହେଉଛି ପହିଲି ସୋମବାର। ଏଇ ଯେଉଁ ସୋମବାର ପାଇଁ ଲକ୍ଷାଧିକ ଲୋକ ଆସିବେ, କାରଣ ଇଏ ମହାଦେବ ଉପରେ ଜଳ ଢାଳିବା ପାଇଁ ସବୁ କାଲି ଲୋକ ଆସିବେ। ଏଥିପାଇଁ ବ୍ୟାରିକେଡ଼ କରାହେଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟାରିକେଡ଼ କରାହେଇଛି। ପୁଲିସ ଭାଇମାନେ ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, ବ୍ରାହ୍ମଣମାନେ, ପଣ୍ଡାମାନେ ସମସ୍ତଙ୍କର ଯେଝା ଯଜମାନକୁ କେମିତି ସୁଚାରୁ ରୂପେ ତାଙ୍କର ଦର୍ଶନ ପାଣି ଢାଳିକି ବିଦା କରିବା ପାଇଁ ସେମାନେ ତତ୍ପରତା ଅଛନ୍ତି। କାଲି ହେଉଛି ଆମର ପ୍ରଥମ ସୋମବାର। ଏ ପ୍ରଥମ ସୋମବାର ପାଇଁ ବ୍ୟାପକ ପରିବର୍ତ୍ତନ ହେଇଛି। କିନ୍ତୁ ଯେଉଁ ବର୍ଷା ହେଉଛି, ଝିପିଝିପି ବର୍ଷା ହେଉଛି, ଏଥିପାଇଁ ଟିକେ ମନ ଟିକେ ବ୍ୟାକୁଳ ହେଉଛି। କିନ୍ତୁ ତଥାପି କିଛି ହେବନି, ବାବାମାନେ ତାଙ୍କୁ ସବୁ ଘିନି ଆସିବ। ଶ୍ରାବଣ ମାସରେ ବର୍ଷା ଢାଳିଲେ ଭକ୍ତ ଖାଲି ଗୋଡ଼ରେ ଆସୁଛନ୍ତି ନା, ନା ଜୋତା ନା ଛତା କିଛି ନାହିଁ, ଖାଲି ଗୋଡ଼ରେ ବାବାମାନଙ୍କ ନାଁ ଧରିକି ଡାକି ଡାକି ଆସୁଛନ୍ତି। କେତେ ବର୍ଷା କେତେ ପବନ ଖାଇ ଖାଇକି ଆଜି ପାଣିଟିଏ ଢାଳିଲେ ତାଙ୍କ ସପରିବାରରେ ତାଙ୍କର ଯେତେ ଦୁଃଖ କଷ୍ଟ ଥିବ, ଏ ଦୁଃଖ କଷ୍ଟ ମେଣ୍ଟିବା ପାଇଁ ବାବାମାନଙ୍କୁ ଡାକି ଡାକି ସେ ଖାଲି ଗୋଡ଼ରେ ବର୍ଷା ଝଡ଼ିରେ ଆସିବେ, ଆସୁଛନ୍ତି। ଏମିତିକି ଚାଲିଛି ଏ କଥା। ଜଳଧାର ପ୍ରିୟତେ ଶିବ, ଉପଚାର ପ୍ରିୟତେ ବିଷ୍ଣୁ, ନମସ୍କାର ପ୍ରିୟତେ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ଶିବ ହେଉଛନ୍ତି ଜଳଧାର ସନ୍ତୁଷ୍ଟ। କାହିଁକି ସେ ନୀଳକଣ୍ଠ ବିଷପାନ କରିଥିବାରୁ ତାଙ୍କ ଦେହ ସବୁବେଳେ ଜଳେ। କାରଣ ଏଇ ଆଜି ପୂର୍ଣ୍ଣମୀ ଠାରୁ 7 ଦିନ ପର୍ଯ୍ୟନ୍ତ ଗଙ୍ଗା ମାତା ହେଉଛନ୍ତି ରଜବତୀ। ରଜବତୀ ହେଇକି କ'ଣ ଶିବଙ୍କ ମୁଣ୍ଡରେ ରହିବେ କି? ସେଥିପାଇଁ ବୁଲାନ୍ତି। ଯାହାଫଳରେ କି 7-8 ଦିନ ଶିବଙ୍କର ପ୍ରଗଳ ହୁଏ। ସେଥିପାଇଁ ଆମେ ତ ମାସେ ଧରିଛୁ। ଆମର 7 ଦିନକୁ ହିନ୍ଦୁ ସମାଜରେ ଆମର ମାସେ। ଏଇ ମାସର 4ଟା ସୋମବାର ଭକ୍ତ ଆସୁଛନ୍ତି, କିନ୍ତୁ ଦୈନନ୍ଦିନ ଏଠି ପାଣି ଢଳା ହେଉଛି, ଦୈନନ୍ଦିନ ଭକ୍ତମାନେ ଆସୁଛନ୍ତି। ସୋମବାର ରବିବାର ଟିକେ ଅଧିକାଧିକ, କାରଣ ଶିବ ଯେଉଁ ନୀଳକଣ୍ଠ ତାଙ୍କ ନାଁ, ଯେଉଁ ବିଷପାନ କରିଥିଲେ ସେ ବିଷରୁ ଉଦ୍ଧାର ଜଳ ପାଇଁ। ସେଥିପାଇଁ ଯେକୌଣସି ଭକ୍ତ କେତେ କେତେ ବାଟରୁ ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ, ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ କେହି ଟିକେ ଜଳ ଦେଇପାରିଲେ ଏଇ ମାସର ତାର କେତେ ପୁଣ୍ୟ ହେବ ଯେ ତା ଧାରଣା ବାହାର ଏକଦମ।
ଆମେ ତ ଶନିବାର ଦିନ ବାହାରିଲୁ ସକାଳୁ, ଆଜି ରବିବାର ଦିନ ଏବେ ଆସି ପହଞ୍ଚିଲୁ। ଆଉ ଠାକୁରଙ୍କ ବହୁତ କଷ୍ଟରେ ଆସି ପହଞ୍ଚିଲୁ। ଆହୁରି ବି ଅନେକ ଲୋକ ଆସୁଛନ୍ତି ଆମର। ଆମେ 2 ଜଣ ଆଗେ ପଳେଇଲୁ।
କ'ଣ ମିଳିଥାଏ?
ଜଳ ଢାଳିଲେ ଭଗବାନଙ୍କ ଆଶୀର୍ବାଦ ମିଳେ, ଆଉ ବାପା ମାଆଙ୍କୁ ଆମେ ସୁଖରେ ରଖିବା ପାଇଁ ମାଗୁ, ନିଜର ପାଠପଢ଼ା ସବୁ ମାଗୁ। ବହୁତ ଆନନ୍ଦିତ ଲାଗେ। ବାବାଙ୍କ ପୀଠରେ ବସିଲେ ବହୁତ ଖୁସି ଲାଗେ, ଚିନ୍ତାମୟ କିଛି ନଥାଏ, ଶାନ୍ତିରେ ବସି ବାବାଙ୍କ ଉପରେ ପାଣି ଢାଳି ଯାଉ, ଖୁସି ମିଳେ। ବାବାଙ୍କୁ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ। ବହୁତ ଖୁସି ମିଳେ ବାବାଙ୍କ ଉପରେ ପାଣି ଢାଳିଲା ପରେ। ବାବାଙ୍କୁ ଦେଖିଲା ପରେ ଆଖିରୁ ଲୁହ ଝରି ଆସେ। ସେଥିପାଇଁ ବାବାଙ୍କ ପାଖକୁ ଆମେ ଆସୁ।
ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ report, the Republic Odisha 24 news.